ପାଇଁ ଜୀବନ ଦେଲେ ଓଡ଼ିଆ ଯବାନ ଦେବାଶିଷ। ବାପାଙ୍କ ଫେରିବା ବାଟକୁ ଅପେକ୍ଷା କରିଛି 7 ମାସର ଝିଅ। ଗୁରୁବାର ଜାମ୍ମୁରେ ଶହୀଦ ହୋଇଥିବା ପାଞ୍ଚ ଯବାନଙ୍କ ମଧ୍ୟରେ ଓଡ଼ିଆ ପୁଅ ମଧ୍ୟ ସାମିଲ ଥିଲେ। ତେବେ ଜାମ୍ମୁ କାଶ୍ମୀରରେ ହୋଇଥିବା ଭୟଙ୍କର ଆକ୍ରମଣ ଓଡ଼ିଶା ପାଇଁ ଏକ ଗଭୀର ଦୁଃଖ ଆଣିଦେଇଥିଲା। ଏହି ଆକ୍ରମଣରେ ଜଣେ ଓଡ଼ିଆ ପୁଅ ଶହୀଦ ହୋଇଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ତାଙ୍କ ମୃତ ଶରୀର। ବୀର ଯବାନ ଦେବାଶିଷଙ୍କ ଘର ପୁରୀ ଜିଲ୍ଲା ଅଳୁଗୁମ ପଞ୍ଚାୟତର ଖଣ୍ଡାତ ସାହିରେ ବୋଲି ଜଣାପଡ଼ିଛି। ଏହି ଖବର ପାଇବା ପରେ ଦେବାଶିଷଙ୍କ ପରିବାରରେ ଶୋକର ଲହରୀ ଖେଳିଯାଇଛି। ଦେବାଶିଷଙ୍କ ବାପାଙ୍କ ନାଁ ପ୍ରତାପ ବିଶ୍ୱାଳ, ମା ମମତା ବିଶ୍ୱାଳ। ତେବେ ବିଧିର ସଂଯୋଗ ଥିଲା କିଛି ଅଲଗା। 2021 ଅକ୍ଷୟ ତୃତୀୟାରେ ବିବାହ କରିଥିଲେ ଦେବାଶିଷ। ସୁଶ୍ରୀ ସଙ୍ଗୀତା ବିଶ୍ୱାଳଙ୍କୁ ବିବାହ କରିଥିଲେ ଦେବାଶିଷ। ଆଉ ଦେବାଶିଷଙ୍କ 7 ମାସର କନ୍ୟା ସନ୍ତାନ ମଧ୍ୟ ରହିଛି। ସେ ଗତ ଜାନୁଆରୀ ମାସରେ ଗାଁକୁ ଆସିଥିଲେ ଝିଅର ଏକୋଇଶିଆ କରିବା ପାଇଁ। ଏବେ ଗାଁରେ ଅଛନ୍ତି ଦେବାଶିଷଙ୍କ ବାପା, ବୋଉ, ଜେଜେବାପା, ଜେଜେମା ଓ ଭାଇ ଅଛନ୍ତି। ଶହୀଦ ଦେବାଶିଷ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ରେ କାର୍ଯ୍ୟ କରୁଥିଲେ। ତେବେ ଚଳିତ ଅକ୍ଷୟ ତୃତୀୟାରେ ଦେବାଶିଷ ନିଜର ବିବାହ ବାର୍ଷିକୀ ପାଳନ କରିଥାନ୍ତି। ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦୀମାନେ ଆର୍ମି ଗାଡ଼ି ଉପରକୁ ଅଚାନକ ଗ୍ରେନେଡ୍ ମାଡ଼ କରିଥିଲେ। ଆଉ ଏହି ଗ୍ରେନେଡ୍ ମାଡ଼ରେ ଆର୍ମି ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ଭୀଷଣ ବର୍ଷା ଏବଂ ରାସ୍ତା କମ୍ ଦୃଶ୍ୟମାନ ହେଉଥିବାରୁ ଏହାର ଫାଇଦା ନେଇ ଆତଙ୍କବାଦୀମାନେ ହାମଲା କରିଦେଇଥିଲେ। ତେବେ ଆତଙ୍କବାଦୀ ସଂଗଠନ ଜୈଶ ସମର୍ଥିତ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ PAF ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। Bureau report, TV PCR.